ଲତା ମଙ୍ଗେସ୍କରଙ୍କ ନାମରେ ଜାରି ହେବ ଡାକ ଟିକେଟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା ହୋଇଛି। ସ୍ୱର ସମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେସ୍କରଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ ଜାରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଡାକ ଟିକେଟ ଜାରି ଦ୍ୱାରା ଭାରତର କୋକିଳ ଲତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ। ଲତାଙ୍କ ଉଦ୍ଦେଶ୍ୟରେ ଯେଉଁ ଡାକ ଟିକେଟ ଜାରି କରାଯିବ, ତାହା ଏକ ସ୍ମାରକୀ ଡାକ ଟିକେଟ ହେବ। ପ୍ରମୁଖ ବ୍ୟକ୍ତି ବିଶେଷ, ଗୁରୁତ୍ୱପୂର୍ଣ୍ଣ ଘଟଣା କ୍ଷେତ୍ରରେ ସ୍ମାରକୀ ଡାକ ଟିକେଟ ଜାରି କରାଯାଇଥାଏ। ସ୍ମରଣଯୋଗ୍ୟ ଯେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଲତା ମଙ୍ଗେସ୍କରଙ୍କର ଗତ ରବିବାର ଦିନ 92 ବର୍ଷରେ ପରଲୋକ ହୋଇଛି। Bureau report, Janata Times.